Good evening to all. ସମ୍ପର୍ଣ୍ଣାର ଏହି ଷ୍ଟକ୍ ମାର୍କେଟ ସମାଚାର ଚ୍ୟାନେଲକୁ ଆପଣମାନଙ୍କୁ ବିନମ୍ର ସହିତ ସ୍ୱାଗତ ଜଣାଉଛି। ଯଦି ଏହି ଚ୍ୟାନେଲର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଦେଖିପାରନ୍ତି, କାରଣ ଆସୁଥିବା ଭିଡ଼ିଓମାନଙ୍କର ଟପିକ୍ ସହିତ ପୂର୍ବ ଭିଡ଼ିଓମାନଙ୍କର କିଛିଟା ଲିଙ୍କ ଥାଏ, ଯାହାକି ଆପଣମାନଙ୍କୁ ବୁଝିବା ପାଇଁ ଆହୁରି ସରଳ ସହଜ ହୋଇପାରିବ। ଓକେ, ଏବେ ଚାଲନ୍ତୁ କିଛି ପଢ଼ିବା, ଶିଖିବା, ଆଗକୁ ବଢ଼ିବା ଏବଂ ଦେଶର ଉନ୍ନତିରେ ଯୋଗଦାନ ଦେବା। ପୂର୍ବ ଭିଡ଼ିଓମାନଙ୍କରେ ଭାରତର ଅର୍ଥନୀତିର ଅଭିବୃଦ୍ଧିର ସମ୍ଭାବନା, କାରଣ ବିଷୟରେ ଆଲୋଚନା କରୁଥିଲେ। ଏବେ ଚାଲନ୍ତୁ ଆଉ କିଛି ସମ୍ଭାବନା ବିଷୟରେ ଜାଣିବା। 2022ରେ ବ୍ୟବହାର ହୋଇଥିବା ମୋଟ ଇଲେକ୍ଟ୍ରିସିଟିର 20% ହେଉଛି ରିନ୍ୟୁଏବଲ୍ ଏନର୍ଜିର ସୋର୍ସ। ଆମେ ଘରେ ଯେଉଁ ଇଲେକ୍ଟ୍ରିସିଟି ୟୁଜ୍ କରୁଛୁ, ବଡ଼ ବଡ଼ କଳକାରଖାନାମାନଙ୍କରେ ଇତ୍ୟାଦି, ଯେଉଁଠି ଆମେ ଇଲେକ୍ଟ୍ରିସିଟି ୟୁଜ୍ କରୁଛୁ ବା ବିଦ୍ୟୁତ ୟୁଜ୍ କରୁଛୁ, ତା'ର 20% ରିନ୍ୟୁଏବଲ୍ ଏନର୍ଜି ସୋର୍ସରୁ ଆସିଛି। ରିନ୍ୟୁଏବଲ୍ ଏନର୍ଜି ସୋର୍ସ କହିଲେ ଧରନ୍ତୁ ସୋଲାର ପାୱାର ହେଉ, ୱିଣ୍ଡ ପାୱାର ହେଉ, ସୂର୍ଯ୍ୟକିରଣରୁ ଆମେ ଯେଉଁ ଚାର୍ଜ କରିକି ଘରେ ଇଲେକ୍ଟ୍ରିସିଟି ୟୁଜ୍ କରୁଛୁ। ବିଭିନ୍ନ ରାଜସ୍ଥାନ ଏରିଆ ମାନଙ୍କରେ ବିଭିନ୍ନ ୱିଣ୍ଡର ପବନ ଦ୍ୱାରା ସେମାନେ ବି କରେଣ୍ଟ ପ୍ରଡ୍ୟୁସ୍ କରନ୍ତି, ତାକୁ ପବନ କଳ ବି କହନ୍ତି। ତ ବିଭିନ୍ନ ରିନ୍ୟୁଏବଲ୍ ଏନର୍ଜି ସୋର୍ସ ମାନେ ଯାହାକୁ ଆମେ ବାରମ୍ବାର ୟୁଜ୍ କରିପାରିବା, ଓଡ଼ିଆ ତାକୁ କହନ୍ତି ନବୀକରଣ ଯୋଗ୍ୟ ସୋର୍ସ। ଯେମିତି ଆମର ଧରନ୍ତୁ ସୂର୍ଯ୍ୟକିରଣରୁ ଆମେ ଇଲେକ୍ଟ୍ରିସିଟି ଯେଉଁ ପ୍ରଡ୍ୟୁସ୍ କରୁଛେ, ସୋଲାର ଏନର୍ଜି ବୋଲି ଆମେ କହୁଛେ, ତ ଏ କେବେ ସରିବନି। ପବନରୁ ଆମେ ଯେଉଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛେ, ପବନ କେବେ ସରିବନି। ସେମିତି ଜଳରୁ ବି, ଯେଉଁଟା ଆମେ ହାଇଡ୍ରୋ ଇଲେକ୍ଟ୍ରିସିଟି କହୁଛୁ, ଜୁଆର ଭଟ୍ଟାରୁ ବି ସୃଷ୍ଟି ହୁଏ, ଇଲେକ୍ଟ୍ରିସିଟି ବି ପ୍ରଡ୍ୟୁସ୍ ହୁଏ। ତ ଏସବୁ ରିନ୍ୟୁଏବଲ୍ ଏନର୍ଜି ଅଫ୍ ସୋର୍ସ, ଆପଣମାନେ ଯେଉଁମାନେ ଷ୍ଟୁଡ଼େଣ୍ଟ ମାନେ ଜାଣିଥିବେ। କିନ୍ତୁ ଧରନ୍ତୁ କ୍ରୁଡ୍ ଅଏଲ୍ ବା ଆମର ପେଟ୍ରୋଲ, ଡିଜେଲ ଏସବୁ ଦିନେ ଦିନେ ସରିଯିବ, କୋଇଲା ଏସବୁ ଦିନେ ନା ଦିନେ ସରିଯିବ। ତ ଏସବୁକୁ ରିନ୍ୟୁଏବଲ୍ ଏନର୍ଜି ସୋର୍ସ କହିବା ନାହିଁ। କିନ୍ତୁ ଆମର ଯେମିତି ସୂର୍ଯ୍ୟକିରଣ ହେଉ, ପବନ ହେଉ, ଜଳ ହେଉ, ସମୁଦ୍ର ପାଣି, ଏସବୁକୁ ଆମେ ନବୀକରଣ ଯୋଗ୍ୟ ସୋର୍ସ ବା ରିନ୍ୟୁଏବଲ୍ ଏନର୍ଜି ସୋର୍ସ ବୋଲି କହିଥାଉ। ଆଗାମୀ ସମୟରେ ଇଣ୍ଡିଆରେ ଇଲେକ୍ଟ୍ରିକ୍ ଭେହିକିଲ୍ର ଯୁଗ ଆସିବା ପାଇଁ ଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ବିଭିନ୍ନ ରାସ୍ତାମାନଙ୍କରେ ବିଭିନ୍ନ ଦୁଇ ଚକିଆ, ଇଲେକ୍ଟ୍ରିକ୍ ଦୁଇ ଚକିଆ ବି ରାସ୍ତାରେ ଗଡ଼ୁଛି। ତ ଚାରି ଚକିଆ ବି ଇଲେକ୍ଟ୍ରିକ୍ ଭେହିକିଲ୍ ବି ଆସିଗଲାଣି। ଯଦିଓ ମାର୍କେଟ ଏତେ ସ୍ପ୍ରେଡ଼୍ ହେଇନି, କିନ୍ତୁ ଧୀରେ ଧୀରେ ମାର୍କେଟ କ୍ୟାପଚର୍ କରିବା ପାଇଁ ଯାଉଛି, ଇଲେକ୍ଟ୍ରିକ୍ ଭେହିକିଲ୍ର ମାର୍କେଟ କ୍ୟାପଚର୍ କରିବା ପାଇଁ ଯାଉଛି। ତ ଚିନ୍ତା କରନ୍ତୁ, ଯେତେବେଳେ ଇଲେକ୍ଟ୍ରିକ୍ ଭେହିକିଲ୍ ଧୀରେ ଧୀରେ ମାର୍କେଟରେ ବୃଦ୍ଧି ଘଟିବ, ତ ଆମର ବ୍ୟବହାର ହେଉଥିବା ପେଟ୍ରୋଲ ଡିଜେଲର ୟୁଜ୍ ବି କମ୍ ହେବ ଏବଂ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ପେଟ୍ରୋଲ ଡିଜେଲର ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସେସବୁ ଧୀରେ ଧୀରେ କମ୍ ହେବ। ଆମର କେନ୍ଦ୍ରରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦିନେ ଏକ ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ କି ଆଗାମୀ ସମୟରେ ଭାରତର ଲକ୍ଷ୍ୟ ଅଛି, ଆମେ ପେଟ୍ରୋଲ ଡିଜେଲ ଯେଉଁ କ୍ରୁଡ଼୍ ଅଏଲ୍ ବାହାରୁ ଆମେ ଇମ୍ପୋର୍ଟ କରୁଛେ, ବର୍ଷକୁ ପାଖାପାଖି 16 ଲକ୍ଷ କୋଟିର କ୍ରୁଡ଼୍ ଅଏଲ୍ ଆମେ ଆମଦାନୀ କରୁଛେ, ଇମ୍ପୋର୍ଟ କରୁଛେ ବିଭିନ୍ନ ଦେଶମାନଙ୍କରୁ। ତ ବର୍ତ୍ତମାନ ଭାରତ ସରକାରଙ୍କର ଲକ୍ଷ୍ୟ ଅଛି ଆମଦାନୀ କରୁଥିବା ଏଇ କ୍ରୁଡ଼୍ ଅଏଲ୍କୁ କମ୍ କରିବା ପାଇଁ। ଆଗାମୀ 7-8 ବର୍ଷ ମଧ୍ୟରେ ବା 2030 ସୁଦ୍ଧା ଏ କ୍ରୁଡ଼୍ ଅଏଲ୍କୁ ପାଖାପାଖି 50% କମ୍ କରିବା ପାଇଁ ଭାରତ ସରକାରଙ୍କର ଲକ୍ଷ୍ୟ ଅଛି। ଚିନ୍ତା କରନ୍ତୁ, ଯେତେବେଳେ ପାଖାପାଖି 50% କ୍ରୁଡ଼୍ ଅଏଲ୍ ଆମଦାନୀ କମ୍ ହେବ, ଧରନ୍ତୁ ବର୍ତ୍ତମାନ ଯଦି ଗୋଟେ ବର୍ଷକୁ 16 ଲକ୍ଷ କୋଟିର କ୍ରୁଡ଼୍ ଅଏଲ୍ ଆମଦାନୀ ହେଉଛି, ତ 50% କମ୍ ହେଇଗଲେ 8 ଲକ୍ଷ କୋଟି। ଚିନ୍ତା କରନ୍ତୁ, ଇଏ ଯେଉଁ ଟଙ୍କା 8 ଲକ୍ଷ କୋଟି ଆମ ଏଇ ଇଣ୍ଡିଆ ମାର୍କେଟରେ ହିଁ ରହିବ। ତ ଆପଣମାନେ ଚିନ୍ତା କରିପାରୁଥିବେ କି ଯଦି 8 ଲକ୍ଷ କୋଟିର କ୍ରୁଡ଼୍ ଅଏଲ୍ ଆମେ ସେଭ୍ କରିବା, ତା ବଦଳରେ ତ କିଛି ତ ଏନର୍ଜି ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ତା ବଦଳରେ ଆମ ପାଇଁ ସୋର୍ସ ହେଉଛି ଏଇ ରିନ୍ୟୁଏବଲ୍ ଏନର୍ଜି ଅଫ୍ ସୋର୍ସ। ବର୍ତ୍ତମାନ ଆମେ ଇଣ୍ଡିଆ, ଆପଣମାନେ ଜାଣିଥିବେ, ଇଣ୍ଡିଆରେ ପ୍ରାୟ ସମୟ ଗରମ ହିଁ ଅନୁଭୂତ ହେଉଛି, ପ୍ରାୟ ଦିନ ଖରା ହିଁ ରହୁଛି। ତ ଏଇ ଗରମ ଆମ ପାଇଁ ଆଗକୁ ଏକ ବରଦାନ ସଦୃଶ ହେବା ପାଇଁ ଯାଉଛି ଏ ଖରା। ତ ଏଇ ସୋଲାର ଏନର୍ଜିରୁ ଇଣ୍ଡିଆ ବହୁତ ଏନର୍ଜି ବି ପ୍ରଡ଼କ୍ସନ୍ କରିବ। କେବଳ ସୋଲାର ନୁହଁ, କିନ୍ତୁ ସୋଲାରରୁ ବହୁତ ଭାଗ ଆସିବ, ଏନର୍ଜିର ବହୁତ ଭାଗ ଆସିବାକୁ ଯାଉଛି ସୋଲାରରୁ। ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରାୟ ଜାଗାରେ ସୋଲାରର ବି ସବୁ ୟୁଜ୍ କରାଗଲାଣି, ସୋଲାର ଏନର୍ଜି। ଆପଣମାନେ ରାସ୍ତାରେ ଯଦି ଦେଖୁଥିବେ, ଏନ୍ଏଚ୍ରେ ଦେଖୁଥିବେ, ତ ସୋଲାରର ସବୁ ଲାଇଟ୍ ସବୁ ବସିଗଲାଣି। ପ୍ରାୟ ଆମ ଇଣ୍ଡିଆର ପ୍ରାୟ ଜାଗାରେ ହିଁ ସୋଲାର ହେଇଗଲାଣି। ଆପଣ ଦେଖନ୍ତୁ, ବିଭିନ୍ନ ଯେଉଁ ମୋବାଇଲ ଟାୱାର ମାନଙ୍କରେ ବି ସୋଲାରର ଏନର୍ଜି ବସିଲାଣି। ଗାଁ ମାନଙ୍କରେ ବି ସୋଲାର ପାୱାର ଦ୍ୱାରା ପାଣି ବି ମଟର ଚାଲୁଛି, ସୋଲାର ପାୱାର ଦ୍ୱାରା ପାଣି ବି ଟାଙ୍କିରେ ଫୁଲ୍ ହେଉଛି। ଏସବୁ ଗ୍ରାମମାନଙ୍କରେ ବି ୟୁଜ୍ ହେଲାଣି। ତ ଚିନ୍ତା କରନ୍ତୁ, ଧୀରେ ଧୀରେ, କାରଣ ସରକାର ଏଥିରେ ପ୍ରୋତ୍ସାହନ ବି ଦେଉଛନ୍ତି, ସରକାରଙ୍କର ଲକ୍ଷ୍ୟ ଅଛି। ତ ଯେତେବେଳେ ଏଇ market, renewable energy source market ଯେତେବେଳେ ଗ୍ରୋଥ୍ କରିବ, ଆଜ୍ଞା, ଆଉ ଗୋଟେ କଥା ବି ଜାଣିଥାନ୍ତୁ, ଭାରତ ଏଇ ରିନ୍ୟୁଏବଲ୍ ଏନର୍ଜି ସୋର୍ସର ହବ୍ ହେବା ପାଇଁ ଯାଉଛି, ମାନେ ଏ ଶକ୍ତିର ଭଣ୍ଡାର ହେବା ପାଇଁ ଯାଉଛି। ଯେମିତି ଆମେ ଜାଣିଛେ କି ଆମେ ଯେଉଁ କ୍ରୁଡ଼୍ ଅଏଲ୍ ଆଣୁଛେ, ସାଉଦି ଆରବ କଣ୍ଟ୍ରି ହଉ, ଗଲ୍ଫ କଣ୍ଟ୍ରି ମାନଙ୍କରୁ ଆମେ ବିଶେଷ କରି କ୍ରୁଡ଼୍ ଅଏଲ୍ ଆମଦାନୀ କରୁଛେ। ସେ ଆମର ସାଉଦି ଆରବ କଣ୍ଟ୍ରି ହେଉ, ରୁଷିଆ ହେଉ, ଯଦିଓ ରୁଷିଆରୁ ଆମେ ବର୍ତ୍ତମାନ ଅଧିକ ତେଲ ଆମଦାନୀ କରୁଛେ, ସେ ତ ଅଲଗା କଥା। କିନ୍ତୁ ଆଗାମୀ ସମୟରେ ଭାରତ ଏନର୍ଜିର ହବ୍ ହେବା ପାଇଁ ଯାଉଛି, ମିନ୍ସ ଭାରତରୁ ଏନର୍ଜି ସପ୍ଲାଏ ହେବ, ସେ ହବ୍ ହେବା ପାଇଁ ଯାଉଛି। ତ ଚିନ୍ତା କରନ୍ତୁ, ଭାରତ ମାର୍କେଟରେ କେତେ ସମ୍ଭାବନା ନ ବଢ଼ିଥିବ। ଆମ ଇଣ୍ଡିଆର ବଡ଼ ବଡ଼ ଇନଭେଷ୍ଟର ମାନେ, ବଡ଼ ବଡ଼ ଶିଳ୍ପପତି, ଯେପରି ଗୌତମ ଆଦାନୀ, ମୁକେଶ ଅମ୍ବାନୀ, ଏମାନେ ଏହି ରିନ୍ୟୁଏବଲ୍ ଏନର୍ଜି ସୋର୍ସରେ ହଜାର ହଜାର କୋଟି ଟଙ୍କାର ପୁଞ୍ଜି ଇନଭେଷ୍ଟମେଣ୍ଟ କରୁଛନ୍ତି। ଆପଣମାନେ ଖାଲି ଦୁଇ ଚକିଆ କି ଚାରି ଚକିଆ ଇଲେକ୍ଟ୍ରିକ୍ ଭେହିକିଲ୍ ଦେଖିବାକୁ ପାଇବେନି, ଆହୁରି ବି ତିନି ଚକିଆ ଠାରୁ ଆରମ୍ଭ କରି ବସ୍ ବି। ଏବେ ଦିଲ୍ଲୀରେ ଇଲେକ୍ଟ୍ରିକ୍ ବସ୍ ବି ଗଡ଼ିଲାଣି। ବର୍ତ୍ତମାନ ଦିଲ୍ଲୀ ସରକାର ବି ଆହୁରି ଶହ ଶହ ଇଲେକ୍ଟ୍ରିକ୍ ବସ୍ ପାଇଁ ଅର୍ଡ଼ର ବି ଦେଇଛନ୍ତି ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ବନାଉଛନ୍ତି। ତ ଆଗକୁ ଚିନ୍ତା କରନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ର ଯେଉଁ ଯୁଗ କହୁଥିଲି, କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମ ଇଣ୍ଡିଆରେ ଏଇ ମୋଟର ଆକ୍ଚୁଆଲି ଯେଉଁ ଭେହିକିଲ୍ ମୋଟରରେ ମାରୁତି ସୁଜୁକି, ମାରୁତି କମ୍ପାନୀ ନମ୍ବର ୱାନ୍ ଅଛି। କିନ୍ତୁ ଯେଉଁ ମାରୁତି ଦିନେ ମାନୁନଥିଲା, ମାନେ ଭାବି ପାରୁନଥିଲା କି ଇଣ୍ଡିଆରେ ଇଲେକ୍ଟ୍ରିକ୍ ଭେହିକିଲ୍ ଚାଲିବ ବୋଲି, ବର୍ତ୍ତମାନ ଏକ ଏକ୍ସପୋ, ମୋଟର ଭେହିକିଲ୍ର ଏକ ଏକ୍ସପୋ ଗୋଟେ ମେଳା ହେଇଥିଲା, ସେଥିରେ ମାରୁତି ଭେହିକିଲ୍ ତା'ର 2027 ସୁଦ୍ଧା ଏକ ଇଲେକ୍ଟ୍ରିକ୍ ଭେହିକିଲ୍ର ମଡ଼େଲ୍ ବି ପ୍ରେଜେଣ୍ଟ କରିଥିଲା। ତ ସିଏ ବି ମାନିଲାଣି କି ନାଇଁ, ଇଣ୍ଡିଆରେ ଇଲେକ୍ଟ୍ରିକ୍ ଭେହିକିଲ୍ର ମାର୍କେଟ ବହୁତ ଫାଷ୍ଟ ବା ଦ୍ରୁତ ଗତିରେ ଅଭିବୃଦ୍ଧି କରିବ। ତ ଏଇ ଇଲେକ୍ଟ୍ରିକ୍ ଭେହିକିଲ୍ ମାର୍କେଟରେ ବର୍ତ୍ତମାନ ଟାଟା କମ୍ପାନୀ ବହୁତ ଆଗରେ ଅଛି। ଟାଟାର ଆପଣମାନେ ଚାହିଁଲେ ବି ସର୍ଚ୍ଚ କରି ଦେଖିପାରିବେ, ଟାଟା ମୋଟର୍ସର ନେକ୍ସା କମ୍ପାନୀ, ନେକ୍ସା ମଡ଼େଲ୍। ତ ଇଲେକ୍ଟ୍ରିକ୍ ଭେହିକିଲ୍ ବର୍ତ୍ତମାନ ବହୁତ ଜୋରସୋର ତା'ର ପ୍ରଡକ୍ସନ୍ ବି ଚଲେଇଛି। ତ TVS company ବି ପଛରେ ନାହିଁ, ସେ ବି ବହୁତ ଆଗରେ ଅଛି ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରଡ୍ୟୁସ୍ କରିବାରେ। ମହିନ୍ଦ୍ରା କମ୍ପାନୀ ବି ଆଗକୁ ତା'ର ପାଖାପାଖି 9ରୁ 10ଟା ମଡ଼େଲ୍ ଇଲେକ୍ଟ୍ରିକ୍ ଭେହିକିଲ୍ ମାର୍କେଟକୁ ଲଞ୍ଚ କରିବା ପାଇଁ ତାଙ୍କର ବି ଯୋଜନା ଚାଲିଛି ଏବଂ ଆସିଯିବ, ବହୁତ ଶୀଘ୍ର ବି ଆସିଯିବ। TVS କମ୍ପାନୀର MD ଏକ ରିପୋର୍ଟରେ ଷ୍ଟେଟମେଣ୍ଟ ଦେଇଥିଲେ। ତାଙ୍କର ଏକ ଷ୍ଟେଟମେଣ୍ଟ ଥିଲା କି 2030 ସୁଦ୍ଧା, ଆଗାମୀ 7-8 ବର୍ଷ, ଇଣ୍ଡିଆ ମାର୍କେଟରେ 30% ଇଲେକ୍ଟ୍ରିକ୍ ଭେହିକିଲ୍ ଥିବ। ଏହି 2030 ସୁଦ୍ଧା ଯଦି ଇଣ୍ଡିଆ ମାର୍କେଟରେ 100ଟି ଗାଡ଼ି ଦେଖୁଥିବେ, ସେଥିମଧ୍ୟରୁ 30ଟା ଗାଡ଼ି କେବଳ ଇଲେକ୍ଟ୍ରିକ୍ ଭେହିକିଲ୍ରେ ହିଁ ହେଇଥିବ। କେବଳ ଇଲେକ୍ଟ୍ରିକ୍ ଭେହିକିଲ୍ ରୋଡ଼ ମାନଙ୍କରେ ଯେଉଁ ଭେହିକିଲ୍ କେବଳ ସେ ତ ହେବା ପାଇଁ ଯାଉନି, ଆମର ରେଲୱେରେ ବି ବର୍ତ୍ତମାନ ବି ଇଲେକ୍ଟ୍ରିଫିକେସନ୍ ବହୁତ ଦ୍ରୁତ ଗତିରେ ବି କାମ ଚାଲିଛି। ଆଗକୁ ଏମିତି ସରକାରଙ୍କର ଲକ୍ଷ୍ୟ ଅଛି ଗ୍ରୀନ୍ ହାଇଡ୍ରୋଜେନରେ ବି ଟ୍ରେନ୍ ଚଲାଇବା ପାଇଁ। ଆଜ୍ଞା ହଁ, ଗ୍ରୀନ୍ ହାଇଡ୍ରୋଜେନ୍ ମିନ୍ସ କହିବାକୁ ଗଲେ ଏକ ପ୍ରକାର ପାଣିରେ ଗାଡ଼ି ଚାଲିବ, ଟ୍ରେନ୍ ଚାଲିବ। ଗ୍ରୀନ୍ ହାଇଡ୍ରୋଜେନ୍ ମିନ୍ସ ହାଇଡ୍ରୋଜେନ୍, ଆପଣମାନେ ଜାଣିଥିବେ, ଜଳର ଏକ ସିମ୍ବଲ୍ ହେଉଛି H2O। ତ ଏଇ H2Oରୁ ସରକାରଙ୍କର ଲକ୍ଷ୍ୟ ଅଛି ହାଇଡ୍ରୋଜେନକୁ ଅଲଗା କରି ଗ୍ରୀନ୍ ହାଇଡ୍ରୋଜେନ୍ ଭାବରେ ତାକୁ ରୂପାନ୍ତରିତ କରି ଆଗକୁ ଏଇ ଗ୍ରୀନ୍ ହାଇଡ୍ରୋଜେନରେ ଟ୍ରେନ୍ ଚଲାଇବା ପାଇଁ। 2024 ସୁଦ୍ଧା ସରକାରଙ୍କର ଲକ୍ଷ୍ୟ ଅଛି ଗ୍ରୀନ୍ ହାଇଡ୍ରୋଜେନରେ ପ୍ରଥମ ଟ୍ରେନ୍ ଚଲାଇବା ପାଇଁ। ଚିନ୍ତା କରନ୍ତୁ, ଏହି ରିନ୍ୟୁଏବଲ୍ ଏନର୍ଜି ସୋର୍ସରେ ଭାରତ କେତେ ମାତ୍ରାରେ ଆଗ୍ରେସିଭ୍ ଭାବରେ କାମ କରୁଛି। 2021ରେ ୟୁଏନ୍ର COP 26 ସମିଟ୍ରେ, ଯାହାକି ୟୁକେର ଗ୍ଲାସଗୋରେ ଅନୁଷ୍ଠିତ ହୋଇଥିଲା, ସେଠାରେ ଆମ ଭାରତ ସରକାରଙ୍କ ତରଫରୁ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ କହିଥିଲେ କି ବର୍ତ୍ତମାନ ଭାରତ କ୍ଲାଇମେଟ୍ ଚେଞ୍ଜ ଉପରେ ପଞ୍ଚସୂତ୍ରୀ ଭାବରେ କାମ କରୁଛି, ପଞ୍ଚସୂତ୍ରୀକୁ ନେଇ କାମ କରୁଛି। ପ୍ରଥମ ହେଉଛି ଇଣ୍ଡିଆ 2030 ସୁଦ୍ଧା ପାଖାପାଖି 500 ଗିଗା ୱାଟ୍ର ଏନର୍ଜି ତିଆରି କରିବା ପାଇଁ ଯାଉଛି ବା ପ୍ରଡ୍ୟୁସ୍ କରିବା ପାଇଁ ଯାଉଛି। ସେକେଣ୍ଡରେ କହିଥିଲେ India will meet 50% of its energy requirements from renewable energy by 2030. Means 2030 ସୁଦ୍ଧା ଇଣ୍ଡିଆର ଯେଉଁ ଏନର୍ଜି ଆମେ ପ୍ରଡ୍ୟୁସ୍ କରୁଛେ, ଇଣ୍ଡିଆର ଯେଉଁ ଏନର୍ଜି ଆମେ ପ୍ରଡ୍ୟୁସ୍ କରୁଛେ, ପାଖାପାଖି 50% ରେନ୍ୟୁଏବଲ୍ ଏନର୍ଜି ସୋର୍ସରୁ ଆମେ ପ୍ରଡ୍ୟୁସ୍ କରୁଥିବା, ଯାହାକି ପୂର୍ବରୁ ଆମେ ଡିସ୍କସ୍ କରୁଥିଲେ। ଥାର୍ଡ଼ରେ କହିଥିଲେ, India will reduce the total projected carbon emissions by 1 billion tons from now onwards till 2030. 2030ରୁ ପାଖାପାଖି 1 ବିଲିୟନ୍ ଟନ୍ କାର୍ବନ ଏମିସନ୍ ଯେଉଁ ହେଉଛି, ବାୟୁମଣ୍ଡଳରେ ପ୍ରଦୂଷଣ ହେଉଛି, ତାହା 1 ବିଲିୟନ୍ ଟନ୍ କମ୍ ହେବାକୁ ଯାଉଛି। ଚିନ୍ତା କରନ୍ତୁ, ଆମର ବାୟୁ ପ୍ରଦୂଷଣ ଯେଉଁ ହେଉଛି, ଅଙ୍ଗାରକାମ୍ଳ ଦ୍ୱାରା ଅଧିକ ଯେଉଁ ପ୍ରଦୂଷିତ ହେଉଛି, 2030 ସୁଦ୍ଧା 1 ବିଲିୟନ୍ ଟନ୍ କମ୍ ହେବା ପାଇଁ ଯାଉଛି। ଫୋର୍ଥରେ କହିଥିଲେ, by 2030 India will reduce the carbon intensity of its economy by less than 45%. ପାଖାପାଖି ସାରା କାର୍ବନ ଯେଉଁ ଏମିସନ୍ରେ ଯେଉଁ ପ୍ରଦୂଷଣ ହେଉଛି, 45% 2030 ସୁଦ୍ଧା କମ୍ ହେବା ପାଇଁ ଯାଉଛି, ଯାହାକି ଆମ ଇଣ୍ଡିଆ ଇକୋନୋମିକୁ ଆହୁରି ସୁହାଇଲା ଭଳି କାମ ହେବା ପାଇଁ ଯାଉଛି। 2070 ସୁଦ୍ଧା କାର୍ବନ ଏମିସନ୍ ନେଟ୍ ଜିରୋ ହେବା ପାଇଁ ଯାଉଛି। ଏନର୍ଜି ସୋର୍ସ ଆମେ ଧରନ୍ତୁ କୋଇଲାକୁ ଆମେ ପୋଡ଼ିଲେ ବା ଥର୍ମାଲ୍ ପାୱାର, ଆପଣ ଯେଉଁମାନେ ଜାଣିଥିବେ, ଥର୍ମାଲ୍ ପାୱାର ବା କୋଇଲା ସେଠି ପୋଡ଼ା ହେଇକି, କୋଇଲା ତ ବର୍ନ ହେଉଛି, ତାପରେ ଆମର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି। ତ ଏଇସବୁ ଯେଉଁ ଫ୍ୟାକ୍ଟର ଆମେ ଏନର୍ଜି ପ୍ରଡ୍ୟୁସ୍ କରୁଛେ, ଏସବୁ ଫ୍ୟାକ୍ଟରକୁ ଜିରୋ କରିବା ପାଇଁ ସରକାରଙ୍କର ଲକ୍ଷ୍ୟ ଅଛି 2070 ସୁଦ୍ଧା। ଚିନ୍ତା କରନ୍ତୁ, ରିନ୍ୟୁଏବଲ୍ ଏନର୍ଜି ସୋର୍ସ ଉପରେ ସରକାର କେତେ ଆଗ୍ରେସିଭ୍ ଅଛନ୍ତି, ଯାହାକି ଆପଣ ଏଇ ଷ୍ଟେଟମେଣ୍ଟରୁ ଦେଖି ପଢ଼ି ଜାଣିପାରୁଥିବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ଦେବେ। ଆଗକୁ ଆମର ଚେଷ୍ଟା ରହୁଛି ଏଇଭଳି ଶିକ୍ଷଣୀୟ ଭିଡ଼ିଓମାନ ଆଣିବା ପାଇଁ। ଆଜି ପାଇଁ ଏତିକି। ପରିଶେଷରେ ଗଛଟେ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ପୃଥିବୀ ମାଆକୁ ଦୀର୍ଘାୟୁ କରନ୍ତୁ। ଜୟ ହିନ୍ଦ।